ବରଗଡ ବ୍ଲକ ଅନ୍ତର୍ଗତ ଖଣ୍ଡହଥା ଗ୍ରାମ ପଞ୍ଚାୟତ ଆନ୍ଧ୍ର କେମ୍ପ ଛକଠାରେ ଖୁବ୍ ଉତ୍ସାହର ସହିତ ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀରାମ ବଣିକ ସଂଘ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ମୂରଲୀ କ୍ରିଷ୍ଣା ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଡି ମୂରଲୀ କ୍ରିଷ୍ଣା ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନୀତ ଅତିଥି ଭାବରେ ଡି ନାଗେଶ୍ଵର ରାଓ, ପୂରନ ଶର୍ମା, ସରୋଜ ମହାପାତ୍ର, ସୁଶାନ୍ତ ଦାଶ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ନୃତ୍ୟ ପରିବେଷଣ କରିଥିବା କୁନି କୁନି କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଶିବିରରୁ ଜଣେ ମହିଳା ରକ୍ତଦାତା ଗୋଟିଏ ଦମ୍ପତିଙ୍କ ସମେତ 38 ଜଣ ପୁରୁଷ ରକ୍ତଦାତାଙ୍କ ସମେତ ସର୍ବମୋଟ 41ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ଠା ପରିବାର ତରଫରୁ ଶ୍ରୀରାମ ବଣିକ ସଂଘର ସଭାପତି ଜି.ବାସୁ ରାଓ, ସମ୍ପାଦକ ରିଙ୍କୁ ସେନକର ଓ ଅନ୍ୟ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଓ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ନିଷ୍ଠା ପରିବାରର ସଦସ୍ୟ ସଦସ୍ୟା ଓ ଶ୍ରୀରାମ ବଣିକ ସଂଘର ସଦସ୍ୟମାନେ ଏହି ଶିବିର ପରିଚାଳନା କରିଥିଲେ। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ସମସ୍ତଙ୍କୁ ଜୁହାର। ନିଷ୍ଠା ପରିବାର ତରଫରୁ ଆଜି ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଖଣତାରେ ଯେନ୍ ହେଉଥିବା ରକ୍ତଦାନ ଶିବିରରେ ଆଜି ଯାହା ବି ସମସ୍ତେ ଭାଇମାନେ ରକ୍ତଦାନ କରୁଛନ୍, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ନିଷ୍ଠା ପରିବାର ହେଉଛି ଆଜି ରାଜ୍ୟର ସର୍ବଶ୍ରେଷ୍ଠ ଅନୁଷ୍ଠାନ, ଯିଏକି ଏଠି ମହାନ ମହତ୍ଵ କାର୍ଯ୍ୟରେ ଜୁଟିକିରି ଅଛନ୍। ମୁଁ ନିଶ୍ଚୟ ତାକୁ ଅଭିନନ୍ଦନ ଦେଉଛେ ଆର୍ ଆଶା କରୁଛେ ନିଷ୍ଠା ଅନୁଷ୍ଠାନ ଆଜି ଆମର ଅଞ୍ଚଳ ଲାଗି ନୁହେଁ, ରାଜ୍ୟ ଲାଗି ଗୋଟେ ପ୍ରେରଣାର ବିଷୟ। ସମସ୍ତ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏତେ ସୁନ୍ଦର କାର୍ଯ୍ୟକ୍ରମ।